Hello friends, welcome back to our channel Rima's Journey. ତ ନେକ୍ସଟ ଡେ ହେଇଛି, ଆଜି ଆଉ ଗୋଟେ ପାର୍କ ବୁଲି ବାହାରିବୁ। ସେ ଡିଜନିର ହେଇ ଆଉ ଦୁଇଟା ପାର୍କ ଯିବୁ। ତ ଏବେ ରେଡ଼ି ହେଇଯାଇଛୁ, ଆମେ ରେଡ଼ି ହେଇକି ବସିଛୁ। ମୁଁ ଆଉ ରାୟା ଏଠି ବସିଛୁ। ସେମାନେ ସବୁ ଯାଇଛନ୍ତି ବ୍ରେକଫାଷ୍ଟ କରିବା ପାଇଁ। ଆଜି ମୁଁ ରୁମ୍ରେ ହିଁ ବ୍ରେକଫାଷ୍ଟ କରିଦେଇଛି। ତ ସେମାନେ ଆସିଲା ପରେ ଆମେ ବାହାରିବୁ ପାର୍କ ପାଇଁ। ଆଜି ଦୁଇ ତିନିଟା ପାର୍କ, ଡିଜନିର ଆଉ ତିନିଟା ପାର୍କ ଅଛି ବୁଲିବା ପାଇଁ। ତ ସବୁ ରେଡ଼ି, ଏବେ ବାହାରିବା। ଦିନ ସାରା ପୁଣି ଚାଲିବ। ଆଜି ଗରମ, ବହୁତ ଗରମ। କାଲି ତ ଏତେ ଗରମ ଥିଲା, ଖରା ଥିଲା ପୁରା, ସେଇଟା ଅବସ୍ଥା ରାତିରେ ଫେରିଲା ପୁରା ଅବସ୍ଥା ଖରାପ ହେଇଗଲା। ତ ଆଜି ବି ସେମିତି ଚାଲିବୁ, ବାହାରିବୁ। ଯେତିକି ଦେଖିବା ସେତିକି ଏତିକି କ'ଣ ବୁଲି ହେଉଛି, ବୁଲି ବୁଲାକି ଆସିବା ରାତିରେ। ପହଞ୍ଚିଗଲୁ ଆସିକି ଏପକଟ୍ରେ। ଚାଲ, ଆସି ଆଉଥରେ ପହଞ୍ଚିଗଲୁ ଏପକଟ୍। ଆଜି ତିନିଟା ପାର୍କ ପ୍ଲାନ୍ ଅଛି ବୁଲିବାର, କେତେ ବୁଲା ଯାଉଛି ଦେଖାଯାଉ। ବହୁତ ଭିଡ଼ ରହୁଛି ପାର୍କ, ମାନେ ଯେତେ ଜଲ୍ଦି ଆସିଲେ ଭଲ। ବଟ୍ ରେଡ଼ି ହଉ ଟାଇମ୍ ହେଇଛି ତ ପୁରା ଭିଡ଼ ହେଇଗଲାଣି। ଲାଇନ୍ ପୁରା ପୁରା ଲମ୍ବା ଲାଇନ୍ ଚାଲିଛି। ହଁ, ସେପଟେ ସେମାନେ ରହିଗଲେ ଷ୍ଟ୍ରଲର ଚେକିଂ ପାଇଁ। ବହୁତ ସୁନ୍ଦର ପାର୍କରେ ସବୁ ଡେକୋରେସନ୍ ହେଇଛି। ଏବେ ସ୍ପ୍ରିଙ୍ଗର ଫ୍ଲାୱାର ଫେଷ୍ଟିଭାଲ ଚାଲିଛି ଏଇଠି, ତ ସେଥିପାଇଁ ଚାରିଆଡ଼େ ବହୁତ ସୁନ୍ଦର ଡେକୋରେସନ୍ ପୁରା ହେଇଛି। ସୁନ୍ଦର ଅଛି। ଆମେ ଏପଟ ପହଞ୍ଚିକି ଗୋଟେ ଫାଷ୍ଟ ରାଇଡ୍ ଟାଇମ୍ ଦେଇଛୁ। ଏତିକି ଭିଡ଼, ଯେତିକି ଲମ୍ବା ଲାଇନ୍। ଏପଟ ଗୋଟେ ରାଇଡ୍ ଯିବୁ ବୋଲି ଫ୍ରୋଜେନରେ ୱେଟ୍ କରିଛୁ, ମାନେ ଏତେ ଲମ୍ବା ଲାଇନ୍, ପୁରା ବହୁତ ଭିଡ଼।
Everyone's going to Elsa's Ice Palace today.
Yes.
Should be a real hoot and a half, yeah.
ଦେଖ ସେ ଆସିଗଲେ କହୁଛି ଦେଖ। ପ୍ରିସା କେତେ ଏକ୍ସାଇଟେଡ୍! ଆମେ ଏଥିରେ ଯିବା ଏବେ ଏନା ଏଲସାକୁ ଦେଖିବା ପାଇଁ ନା ପ୍ରିଶୁ? ବୋଟ୍ରେ ବସିକି ଯିବା। ହେଇ ଦେଖ ସ୍ଭେନ୍ ଆଉ ଓଲାଫ। ଓଲାଫ। ଦେଖ ବସିଲେ ଆମେ ଏଲସା। ହୁଁ। ବେଶୀ ସମୟ କେମିତି ଯେତେ ଉଠେ ଫଟୋ। ଆନା ଏଲସା ମିଟଅପ୍ ପାଇଁ ଆସିଛୁ। ତାର ଭିତରଟା। ହଁ, ରିଏଲ୍ ନୁହଁ? କିଏ କହିଲା ରିଏଲ୍? ନା। ହୁଁ। Look. Oh, wow. Prisha, go, go.
Family. Hi, Snow Angel. Would you like to join me? I love all the flowers on your outfit. You look ready for springtime. Yeah. Are you excited for spring?
This is gonna take pictures the whole time.
Mostly because springtime is so summertime.
ଉଠେଇ ଦେ।
Yeah.
Perfect. Go ahead and go over to the right side. Keep going.
Is this your little sister? No.
ହଁ।
Elsa.
ପ୍ରିସା ପୁରା ଲାଜରେ ପୁରା ଚଞ୍ଚଳ ହେଇଗଲା।
Oh, that's okay.
Prisha ଲାଇନରେ ଲାଗିଛି ଡକ୍ ସହିତ ମିଟଅପ୍ କରିବ ବୋଲି। ଡକ୍।
ତ ଆମେମାନେ ଏବେ ଏପକଟ୍ରୁ ବାହାରିଲୁ। ଗୋଟେ ଏଇଟା ଡିଜନିର ଆଉ ଗୋଟେ ପାର୍କ। ତ ଏବେ ଯାଉଛୁ ଆଉ ଗୋଟେ ଆନିମଲ୍ କିଙ୍ଗଡମ୍କୁ। ଏଠି ବସ୍ ପାଇଁ ୱେଟ୍ କରୁଛୁ, ତାଙ୍କର ଅଛି ବସ୍ ସର୍ଭିସ୍। ତ ଏଠୁ ବସ୍ରେ ଯିବୁ ସେ ଆନିମଲ୍ କିଙ୍ଗଡମ୍କୁ। ଲଞ୍ଚ କରିକି ଆଉ ଗୋଟେ ରାଇଡ଼୍ରେ ବସିଲୁ, ବଢ଼ିଆ, ବହୁତ ବଢ଼ିଆ ରାଇଡ଼୍ ଥିଲା। ଏବେ ଆଉ ଯାଉଛୁ ଆଉ ଗୋଟେ ପାର୍କ, ସେଠି ଦୁଇ ତିନିଟା ରାଇଡ଼୍ରେ ବସିବୁ। ତାପରେ ଦେଖିବା କ'ଣ ଟାଇମିଂ ଅନୁସାରେ କ'ଣ କ'ଣ କରିବା ତାପରେ ନେକ୍ସଟ। ଏବେ ଆସିକି ଆନିମଲ୍ କିଙ୍ଗଡମ୍ରେ ଓହ୍ଲେଇଗଲୁ। ଏଇ ବସ୍ରେ ଆସିକି ପହଞ୍ଚିଗଲୁ ସାଙ୍ଗେ ସାଙ୍ଗେ, 10 ମିନିଟ୍ ଖଣ୍ଡେ ଲାଗିଲା। ଏବେ ଯାଉଛୁ ଆନିମଲ୍ କିଙ୍ଗଡମ୍, ସେଇଠି ରାଇଡ଼୍ରେ ବସିବା ଗୋଟେ। ୟା ପୂର୍ବରୁ ଯାଇଥିଲୁ ଏପଟରେ, ପୁରା ମସ୍ତ ରାଇଡ଼୍ ସବୁ ଅଛି, ବଢ଼ିଆ ରାଇଡ଼୍ ଗୁଡ଼ାକ ସବୁ। ରିକ୍ସା ସେଠି ଷ୍ଟ୍ରଗଲରେ ବସିଛି ଆଗରେ, ପୁରା ଚାଲିଛୁ ଆଉ।
ଏଇପଟେ ରାଇଟ୍ ହ୍ୟାଣ୍ଡ ସାଇଡ୍ ରହିଲା।
ଡାଇନୋସର ଲ୍ୟାଣ୍ଡକୁ ଯାଉଛୁ ଆମେ, ଡାଇନୋସର ରାଇଡ଼୍ରେ ବସିବା।
Tudo, gente. Acabou as nossas coisas.
ଏବେ ବସିକି ଆସିଗଲୁ ଡାଇନୋସର ରାଇଡ଼୍ରେ। ସୁଚି ଶୁଭଙ୍କ ଯାଇଛନ୍ତି, ପ୍ରାୟ ଏଇଠି ଆମ ସାଙ୍ଗରେ ଖେଳୁଛି। ତାପରେ ଆଉ ଗୋଟେ ରାଇଡ଼୍ ଅଛି, ଯିବୁ ସେଇଠିକୁ ଏବେ। ତ ବହୁତ ପୁରା ଦିନ ସାରା ପାର୍କରେ ପୁରା ଅବସ୍ଥା ଖରାପ ହେଇଯାଉଛି ବୁଲି ବୁଲି, ବଟ୍ ବହୁତ ବଢ଼ିଆ ଲାଗୁଛି ବୁଲିଲା ବେଳକୁ। ବହୁତ ବଢ଼ିଆ ବଢ଼ିଆ ରାଇଡ଼୍ ସବୁ ଅଛି, ମସ୍ତ ଲାଗୁଛି। ଛୁଆମାନଙ୍କ ପାଇଁ ତ ବହୁତ ବଢ଼ିଆ ଜାଗା। କାଲି ଯାଇଥିଲୁ ମ୍ୟାଜିକ୍ କିଙ୍ଗଡମ୍, ସେଠି ତ ପୁରା ଆନା ଏଲସାର ସବୁ ଶୋ ଫୋ ସବୁ ବହୁତ ବଢ଼ିଆ ସବୁ ହେଉଥିଲା। ଆଜି ବି ପ୍ରିସା ମିଟଅପ୍ କରିଛି ଆନା ଏଲସା ସହିତ, ସେଗୁଡ଼ାକ ସବୁ ଥିଲା ଏପକଟ୍ରେ ଯାଇଥିଲୁ। ତ ପୁରା ଏବେ ରାତିରେ ଏକାଥରେ ଏଇଠୁ ଯିବୁ। ଏ ଭାବୁଛୁ ପୁଣି ଆଉ ଥରେ ଏପକଟ୍ ଯାଇପାରୁ, ଆଉ ଏଇଠିକା ରାଇଡ଼୍ ସାରି ଦେଇକି। ଦେଖାଯାଉ କ'ଣ ହେଉଛି, ଏପକଟ୍ ଯିବୁ କି କ'ଣ। ଯାଇକି ଯଦି ଯିବୁ ତାହେଲେ ସେଠି ଫାୟାର ହେରିକା ସବୁ ଦେଖିକି ତାପରେ ଆଉ ଥରେ ହୋଟେଲକୁ ରିଟର୍ନ ହବୁ। ପ୍ରିସା, ତୁ କ'ଣ କହୁଛୁ କହ, ତୋତେ କେମିତି ଲାଗିଲା ଡାଇନୋସର ଏଇଟା? ଏଇଟା କହିପାର ନା, ଡାଇନୋସର ଏଇଟା କେମିତି ଲାଗିଲା କହିଦେ ଟିକେ। ଡାଇନୋସର ଏଇଟା କେମିତି ଲାଗିଲା?
ଭଲ ଲାଗିଲାନି।
କାହିଁକି ଭଲ ଲାଗିଲାନି?
ବହୁତ ସ୍କେରି ଲାଗିଲା।
ସ୍କେରି ଲାଗିଗଲା। ସେଟା ପ୍ରିସା ହାଇଟ୍ ପାଇଁ ବି ଥିଲା ତ, 40 ଇଞ୍ଚ, ତ ସେ ଯାଇପାରିଥିଲା, ତାକୁ ଭଲ ଲାଗିଲା, ସ୍କେରି ଲାଗିଲା। Pandora Avatar ride. ହଁ, 40 ମିନିଟ୍ସ ଅଛି ତବେ। ଆଜିର ଭ୍ରମଣ ସରିଲା। Hello friends, welcome back to channel Rima's Journey. ତ ଥାର୍ଡ଼ ଡେ ହେଇଯାଇଛି ଆଉ ଏବେ ବାହାରିଲୁ ସି ୱାର୍ଲଡ ବୁଲିବା ପାଇଁ। ତ ଯିବୁ ଆଜି ସି ୱାର୍ଲଡରେ ସବୁ କ'ଣ କ'ଣ ସବୁ ଦେଖିବୁ, ବୁଲି ବୁଲାକି ଦିନ ସାରା ଆସିବୁ। ଆଉ ଆଜି ସରିଯିବ, ଲାଷ୍ଟ ଡେ ଆଜି। କାଲି ସକାଳୁ ପୁଣି ବାହାରିବୁ ଘରକୁ। କହିଦେ ନା। ଆସିକି ପହଞ୍ଚିଗଲୁ ସି ୱାର୍ଲଡରେ।
ସୁଭେନିୟର ନବା, ଫଟୋ ଫଟୋ
ରାଇଡ୍ କେମିତି ହଉଛି, ମାନେ ଲୋକ ଉଡ଼ି ଖତରା ରାଇଡ୍। ଲୋକ ଖାଲି ଚିଲଉଛନ୍ତି, ଆଉ କିଛି ନାହିଁ।
ଏଇଟା ମତେ କିଏ 100 ଟଙ୍କା ଦେଲେ ମୁଁ କରିବି।
ଏଇଟା ଶୁଭ।
ଏଇଟା ପୁଣି ଛିଡା ହେଇକି ଯିବା ଏଇଠି ପଳେଇବ।
ଏଇଟା ତମେ ଦି ଜଣ ଯିବ।
ଭାଇ, ଇଏ ପୁଣି ସରୁନି।
କି ଖତରା ହେଇଛି।
ବୋଧେ ଗୋଟେ ମାଇଲ।
ଫଟୋ କାମ ସରିଲା ତାର ସି ୱାର୍ଲଡ ଲୋକ ପାଖରେ। ଏବେ ଚାଲିଲୁ ଭିତରକୁ। ଫାଷ୍ଟରେ ଅଛି ଡଲଫିନ୍ ଆଡ଼ଭେଞ୍ଚର, ଡଲଫିନ୍ ଶୋ ହବ, ସେଇଟା ଯାଉଛି ସେଇ ପାଖକୁ। ତା ଟାଇମିଂ ଅଛି, ତ ଟାଇମ୍ରେ ପହଞ୍ଚିବା ପାଇଁ ପଡ଼ିବ ସେ ପାଖରେ। ତ ସେଇଠୁ ଯାଉଛି। ଏସବୁ ରାଇଡ୍ ଗୁଡ଼ାକ ସବୁ ବଡ଼ ବଡ଼ ସବୁ ରୋଲର କୋଷ୍ଟର ରାଇଡ୍ ସବୁ ଅଛି ଏଇଠି। ବାବା, ସାଉଣ୍ଡ! ସୁଚି ରାଇଡ୍ରେ ବସି ରଖିଛି ଏଇଟା ମୁଁ। ଚାଲ ଆମେ ଡଲଫିନ୍ ପାଖକୁ ଫାଷ୍ଟ, ତାପରେ ନେକ୍ସଟ ଭାବିବା କ'ଣ ବସିବା।
କୋଉଟା ହବ ପିସା? ଲେପର୍ଡ ପ୍ରିନ୍ସେସ୍ ଏଟା।
So I didn't like that at all.
ଏଇଟା ଖାଲି କରିଦବା ଛୁଆଟା ଗୋଟେ ଆଉ। ସେ ଚୁଜ୍ କରୁଛି ଲେପର୍ଡ ପ୍ରିନ୍ସେସ୍।
ରାୟା, ତୁ ଟିକେ କରିଦେ। ୱାଓ ପ୍ରିସା, ଏଟା କୋଉ ପେଣ୍ଟିଂ କରେଇଲୁ? ହଁ, ଲେଓପାର୍ଡ। ଏମିତି କୋଉଠି leopard?
Leopard princess.
Leopard princess, oh my. ସୁନ୍ଦର ହେଇଛି, ବଢିଆ ଦେଖାଉନି ଜାଗାଟା? ପୁରା ଆଇସ୍ ଥଣ୍ଡା କରିକି ରଖିଛନ୍ତି ପେଙ୍ଗୁଇନ ମାନଙ୍କ ପାଇଁ। ଭିତରଟା ପୁରା କରିଛନ୍ତି ଏମିତି ଇଏ ଭିତରେ, ବରଫ ଇଏ ଭିତରେ ସେମିତି କରାହେଇଛି।
ଚାଲେ, ବିଗିଡ଼ିଯିବ ଡ୍ରେସ୍ ପେଣ୍ଟିଂ।
ଦେଖ ପେଙ୍ଗୁଇନ, ଦେଖ ଦେଖ, ପେଙ୍ଗୁଇନ, ପେଙ୍ଗୁଇନ।
ଥଣ୍ଡା ୟା ଭିତରେ ସେତିକି। ହଁ।
ପେଙ୍ଗୁଇନ।
ଶୀତ ଲାଗୁଛି ୟା ଭିତରେ। ସେମାନେ ରହିପାରିବେନି ନା ପେଙ୍ଗୁଇନ ମାନେ। ପୁରା ଫ୍ରିଜ କରିଦେଇଛନ୍ତି ୟା ଭିତରଟାକୁ, ମାନେ ପୁରା ଏତେ ଥଣ୍ଡା ଲାଗୁଛି ପେଙ୍ଗୁଇନ ମାନଙ୍କୁ ରଖିବା ପାଇଁ। ୱାଓ, ରିଏଲ ପେଙ୍ଗୁଇନ ଦେଖ ପ୍ରିସା, ପେଙ୍ଗୁଇନ ଦେଖ।
You didn't have to do it in India just yet.
ଦେଖ କେତେ ସୁନ୍ଦର ଲାଗୁଛନ୍ତି ଦେଖ ପେଙ୍ଗୁଇନ ମାନେ। ଏବେ ଚାଲିଲୁ ଲଞ୍ଚ କରିସାରିକି ଇନଫିନିଟି ଫଲ୍। ହଁ, ଏଇ ଫଲଟା, ବଟ୍ ଏଇଟା ବେଶୀ ବେଶୀ ଡର ନା ମତେ ଲାଗୁଛି ୟା ଭଳିଆ ନଥିବ।
ହଁ, କାଚ କାଚ ପା। Baby shark do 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 do, baby shark do do do, baby shark do.
ହୁଁ, ଟ୍ରେନ୍ ଡ୍ରାଇଭର, ବସ୍ ନୁହଁ, ଟ୍ରେନ୍ଟା।
ପ୍ରିସା।
ଯା ରାୟା, ଯା ପିସା ନାନୀ ପାଖକୁ ଯା। ଜନର ଲାଷ୍ଟ ଶୋ ଦେଖିବା ପାଇଁ ଆସିଛୁ ଏବେ, ଅର୍କା ଏନକାଉଣ୍ଟର। ଏଇଟା ଦେଖି ସାରିଲା ପରେ ସରିଗଲା ଆମର ଟ୍ରିପ୍ ଆଜିର। ମାନେ ପୁରା ଟ୍ରିପ୍ ହିଁ ସରିଗଲା। କାଲି ବାହାରୁଛୁ ଘରକୁ। ପ୍ରିସା।
Being a part of SeaWorld's mission is more than just a job. We are proud of what we do, and it's a privilege for us to care for, build relationships with, teach, and learn from these.
ଆସିଲେ ବଡ଼, ବିରାଟ ବଡ଼। ଏ କୁଆଡ଼େ ଗଲା ସେ? କୁଆଡ଼େ ଯାଉଛି? ତାକୁ ବାଲ୍ଟିଏ ବାଲ୍ଟିଏ ଦେବେ ଖାଇବା ପାଇଁ, ବାଲ୍ଟିଏ ବାଲ୍ଟିଏ। ହଁ। ସରିଗଲା ଆମର ଅର୍ଲାଣ୍ଡୋ ଟ୍ରିପ୍। ଆଜିର ସି ୱାର୍ଲଡ ବୁଲା ସରିଗଲା। ଅର୍କା ଶୋ ବହୁତ ବଢ଼ିଆ ଥିଲା। ସେ ପୁରା କିଲର ହ୍ୱେଲ୍ ମସ୍ତ ଶୋଟା ଥିଲା, ବଢ଼ିଆ ଲାଗିଲା। ତ ଚାଲିଲୁ ଏବେ ହୋଟେଲକୁ। ଯାଇକି ଆଜି ଟିକେ ଶାନ୍ତିରେ ପ୍ୟାକିଂ ଫେକିଂ କରିକି, ତାପରେ ଟିକେ ଖିଆଖୁଇ କରିକି ଆରାମରେ କାଲି ସକାଳୁ ଉଠିକି ପୁଣି ବାହାରିବା ଘରକୁ। ତ 3 ଦିନ 4 ଦିନ କଟିଗଲା ପୁରା। ଏବେ ମନ ଦୁଃଖ ଦୁଃଖ ଲାଗୁଛି, ଖାଲି ପଳେଇବା ବୋଲି। ଚାଲିଲୁ ଏବେ ହୋଟେଲ। ହଁ ପରା, ସେଟା ପୁରା ଡେଞ୍ଜର, ପୁରା ଉଲ୍ଟା ନେଇକି। ଏଟା ନା, ଏଟା ଆଇସ୍ ବ୍ରେକ୍ ନା କଣ।
ଏଇଟା ବୋଧେ ମରକାନା ମକରାନା କଣ?
ହଁ, ବହୁତ ଖତରା ଅଛି ସେଠି।
0 ମିନିଟ୍ ୱେଟ୍ ଲାଗେ ଯାଉନା।
10 ମିନିଟ୍ସ ଅଛି ୱେଟ୍ ଲାଇନ୍।
ତ ଟ୍ରିପ୍ ଆଜିର ଆମର ସରିଗଲା, ଏଇଟା ଚାଲିଲୁ ଘରକୁ।
ସମସ୍ତେ।
ତ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭଲ ଲାଗିଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।